ଯେ ଭରତପୁର ଥାନାରେ ଆର୍ମି ମେଜରଙ୍କର ବାନ୍ଧବୀକୁ ନିର୍ଯାତନାର ତୀବ୍ର ପ୍ରତିବାଦ ହୋଇଛି। ପ୍ରଥମେ ଅବସରପ୍ରାପ୍ତ ସେନା ସଂଗଠନ ରାସ୍ତାକୁ ଓହ୍ଲାଇଲା ଏବଂ ଏବେ ବିଭିନ୍ନ ମହିଳା ସଂଗଠନ ଓହ୍ଲାଇଲାଣି, ସ୍ୱେଚ୍ଛାସେବୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ କମିଶନରଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ବିଭିନ୍ନ ମହିଳା ସଂଗଠନ ଏବଂ ଥାନା ଅଧିକାରୀ ଅନ୍ୟ ସହଯୋଗୀମାନଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଅନେକ ନେତା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ଗତ 14-15 ରାତିରେ ଥାନା ଭିତରେ କ'ଣ ଘଟିଥିଲା, ସେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଦେଖନ୍ତୁ ଏ ଭିଡ଼ିଓ।
कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम। सो आपको मेरा वीडियो बना के कुछ नहीं मिलेगा। जहां पे आप मेरे को बोल रहे हो कि ओडिशा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ, अरे लिख दो ना, ऐसे नहीं होता है। और आप लोग रेप मचाएंगे दुनिया में। ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police, ma'am. Extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very ostentatious hours in Bharatpur police station.
ତ ଏଇଠୁ ଆରମ୍ଭ ହୋଇଥିଲା ପୁରା କାହାଣୀ। ଯେତେବେଳେ ପୀଡ଼ିତା ଥାନାକୁ ଯାଇଥିଲେ, ଅଭିଯୋଗ କରିବା ପାଇଁ କହିଥିଲେ, ସେତେବେଳେ ଥାନା ଭିତରର କେମିତି ପରିସର ରହିଥିଲା ସେ ବାବଦରେ ଭିଡ଼ିଓରେ ପୀଡ଼ିତା କହୁଛନ୍ତି। ଥାନା ଭିତରକୁ ଯେତେବେଳେ ପ୍ରବେଶ କରିଥିଲେ, ସେତେବେଳେ ନାଇଟିରେ ଥିଲେ କର୍ମଚାରୀମାନେ। ପଚାରିଲେ, ନାଇଟି କାହିଁକି, ବର୍ଦ୍ଦି କାହିଁକି ନୁହେଁ, ଖାକି ପୋଷାକ କୁଆଡ଼େ ଗଲା? ଡ୍ୟୁଟିରେ ଅଛନ୍ତି ଯେହେତୁ ପୋଷାକ ପିନ୍ଧିବାକୁ ବାଧ୍ୟ। କିନ୍ତୁ ସେହି ପ୍ରଶ୍ନ ତାଙ୍କ ପାଇଁ ଘାତକ ସାଜିଥିଲା, ମୁଡ୍କୁ ବଦଳାଇ ଦେଇଥିଲା କର୍ମଚାରୀମାନଙ୍କର। ତାପରେ କ'ଣ ହେଲା ସେ ବାବଦରେ ବିସ୍ତୃତ କାହାଣୀ ଆମେ ଜାଣିଛେ, କିନ୍ତୁ ସେ ବାବଦରେ ମଧ୍ୟ ଆଜି କିଛି କହିବି। କିନ୍ତୁ ଯେଉଁଭଳି ତାଙ୍କୁ ନିର୍ଯାତନା ଦିଆଗଲା, ଆହତ ହେଲେ ଗୁରୁତର ଭାବରେ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଲେ, ହସ୍ପିଟାଲ ଏମ୍ସରେ ଚିକିତ୍ସିତ ହେଉଥିଲେ। ସେତେବେଳେ ଗତକାଲି ମଧ୍ୟ ଗଣମାଧ୍ୟମ ଆଗରେ କେଉଁଭଳି ଘଟଣା ଘଟିଥିଲା ସେଇଦିନ ଥାନାରେ ପ୍ରତିକ୍ରିୟା ରଖିଛନ୍ତି। ସେ ପ୍ରତିକ୍ରିୟା ଶୁଣନ୍ତୁ।
दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज स्टॉप, मत कीजिए, ऐसा मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया।
ତ ବର୍ତ୍ତମାନ ସେହିଦିନ ରାତିରେ ଥାନାରେ ତାଙ୍କ ସହିତ ଏୟା ହୋଇଥିଲା। ଭିଡ଼ିଓରେ କହୁଛନ୍ତି ପୀଡ଼ିତା ତାଙ୍କ ସହିତ କ'ଣ ହୋଇଥିଲା, କେଉଁ କେଉଁ ଅଧିକାରୀ, କେଉଁ କେଉଁ କର୍ମଚାରୀ ତାଙ୍କ ସହିତ କି ବ୍ୟବହାର କରିଥିଲେ, କିଏ ପୋଷାକ ଚିରିଥିଲା, କିଏ ତାଙ୍କୁ ଅଶ୍ଳୀଳ ବ୍ୟବହାର ଦେଖାଇଥିଲା, କିଏ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲା, କିଏ କେଉଁଭଳି ଶରୀରକୁ ମାଡ଼ ପ୍ରୟୋଗ କରିଥିଲା, ସେ ସମସ୍ତ ତଥ୍ୟ ଏ ଭିଡ଼ିଓରେ ଅଛି। କିନ୍ତୁ ଏହାପରେ ଯେତେବେଳେ ପ୍ରତିବାଦର ସ୍ୱର ତୀବ୍ର ହେଲା, ତାଙ୍କ ବିରୋଧରେ ଆକ୍ସନ୍ ହେଲା, 5 କର୍ମଚାରୀ ଆଇଆଇସିଙ୍କୁ ମିଶାଇ ସସ୍ପେଣ୍ଡ ହେଲେ। କିନ୍ତୁ ବର୍ତ୍ତମାନ ଏହା ରାଜନୈତିକ ରୂପ ଧାରଣ କରିଛି। କିନ୍ତୁ ଏହାପରେ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ଦୋଷୀକୁ କଠୋର ଦଣ୍ଡ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଏବେ କେନ୍ଦୁଝର ଗସ୍ତରେ ଅଛନ୍ତି। 3 ଦିନିଆ କେନ୍ଦୁଝର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ବାବଦରେ ସେ ଅବଗତ ଅଛନ୍ତି, ଏ ବାବଦରେ ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେଉଁଭଳି ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ତାହା ପୋଲିସ ବ୍ୟବସ୍ଥା କିଭଳି ସୁଧାରାଯିବ ତାହା ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ପ୍ରଥମେ ପ୍ରତିକ୍ରିୟା ଶୁଣନ୍ତୁ ମୁଖ୍ୟମନ୍ତ୍ରୀ।
ଏ ଯେଉଁ ଘଟଣା ଘଟିଛି, ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ ଚାରି ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ତେଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ 7 ଦିନ ପରେ ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ତା ଭିତରେ ଅନେକ କିଛି ବଦଳିଛି ରୂପରେଖ। ଏ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାବଦରେ ପ୍ରତିକ୍ରିୟା ରଖିଲେ। ଉପମୁଖ୍ୟମନ୍ତ୍ରୀ ଏମ୍ସକୁ ଗଲେ ପୀଡ଼ିତାଙ୍କୁ ସାକ୍ଷାତ କରିବା ପାଇଁ, ପୀଡ଼ିତାଙ୍କ ସହିତ ଆଲୋଚନା କଲେ, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଛନ୍ତି, ପୀଡ଼ିତାଙ୍କ ସହିତ ଆଲୋଚନା କରି ସବୁ ପ୍ରକାରର ଆଶ୍ୱାସନା ଦେଇଛନ୍ତି। ପୂର୍ବରୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପୀଡ଼ିତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ସେଇଥିପାଇଁ ପୀଡ଼ିତା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, କାରଣ ଗଭୀର ଆଘାତ ଲାଗିଛି ତାଙ୍କ ଶରୀରରେ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କିଛି ତଥ୍ୟ ଦେଖାଉଥିଲୁ ଯେ କିଭଳି ଆଖିରେ ତାଙ୍କର ଗଭୀର ଆଘାତ ଲାଗିଛି। ଥାନାରେ ଯେତେବେଳେ ମାଡ଼ ମରାଯାଇଥିଲା ଆଖି ଆହତ ହୋଇଛି, ଆଖିର ଦୁଇ ପାର୍ଶ୍ୱରେ, ହାତରେ, ଗୋଡ଼ରେ ଅନେକ ସ୍ଥାନରେ ଆହତ କରିଛନ୍ତି କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ। ତାପରେ ସେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଆଜି ପୀଡ଼ିତାଙ୍କୁ ଏମ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଖା କରିଛନ୍ତି, ସାକ୍ଷାତ କରିଥିଲେ। ଦୋଷୀ ଯିଏ ବି ହେଉନା କାହିଁକି ଦଣ୍ଡିତ କରାଯିବ ବୋଲି ଦୃଢ଼ ସ୍ୱରରେ ଆଶ୍ୱାସନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ପ୍ରତିକ୍ରିୟା ଶୁଣନ୍ତୁ।
ଏମ୍ସରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ଯିଏ ସିଏ ଯିଏ କେହି ବି ହଉ। ରିପୋର୍ଟ ତ୍ୱରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯେଉଁଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହେବ।
ତ ଦୋଷୀ ଯିଏ ବି ହେଉ ତାକୁ ଦଣ୍ଡ ଦିଆଯିବ, କିଏ ବି ହେଉ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଦୋଷୀ ଯିଏ ହେଉନା କାହିଁକି ଦଣ୍ଡ ମିଳିବ ସୁନିଶ୍ଚିତ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରତୀକ ସିଂଙ୍କ ସହିତ କଥା ହୋଇଥିଲେ, ଭୁବନେଶ୍ୱର ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଜି ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଛି। ଘଟଣା ବାବଦରେ ପ୍ରଥମେ ଆଲୋଚନା ହୋଇଥିଲା ଯେ କ'ଣ ଘଟିଥିଲା, ପୋଲିସ କେଉଁଭଳି ଆକ୍ସନ ନେଇଥିଲା। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କୁ ସାକ୍ଷାତ କରିଥିଲେ। ପ୍ରତୀକ ସିଂଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
जब ऑफिसर ने उनको बोला कि आप शांत हो जाइए और बैठ के जो भी घटना हुई है आपके साथ उसके बारे में बताइए हमको, तो वो और ज़्यादा एग्रीव्ड होके एकदम से ऑफिसर के ऊपर चिल्लाने लगी और बोलने लगी कि अपने सीनियर ऑफिसर को बुलाइए। जो ऑफिसर थी उसने अपनी सीनियर एक महिला अधिकारी को बुलाया जो कि वहाँ पहुँची। तो ये जो महिला थी इन्होंने उनके साथ भी मिसबिहेव किया है और जो भी थाने में ऑफिसर थे सबको अभद्र भाषा में उनके साथ बात की, तो उनके साथ हाथापाई की। एक महिला ऑफिसर को, सब इंस्पेक्टर को उन्होंने झापड़ मारा। उसके बाद एक महिला ऑफिसर को उन्होंने दांत से काट लिया उंगली पे। फाइनली जब आईआईसी आए, आईआईसी ने जब उनसे बात करने की कोशिश की तब भी उन्होंने उनके साथ मिसबिहेव किया और जो उनके पुरुष बंधु जो कि डिफेंस में है वो भी इसी स्टेट ऑफ माइंड में सब उनके साथ झगड़ा कर रहे थे। और ये सारी सिचुएशन होने के बाद भरतपुर पुलिस स्टेशन में एक केस रजिस्टर किया गया उनके खिलाफ।
ଭୁବନେଶ୍ୱର ଡିସିପି ଯେଉଁ ପ୍ରତିକ୍ରିୟା ଦେଲେ ସେ ବାବଦରେ ଆପଣ ଶୁଣିଲେ, କିନ୍ତୁ ପୀଡ଼ିତା ଯେଉଁଭଳି ଭିଡ଼ିଓ ଭାଇରାଲ ହୋଇଛି, ପୀଡ଼ିତାଙ୍କର କଥୋପକଥନ ଦେଖିବାକୁ ମିଳୁଛି। ଏ କଥାରେ ଏହା ରହିଛି ଯେ ଡ୍ୟୁଟିରେ ଅଛ, ନାଇଟ୍ ଅଛି, ନାଇଟ୍ ପୋଷାକ ପିନ୍ଧିଛନ୍ତି, କାହିଁକି ପୋଲିସର ବର୍ଦ୍ଦି ନାହିଁ, ଏମିତି ଚାଲିବନି ଥାନା ଭିତରେ। ଏ ବାବଦରେ ହେଡ୍ ଅଫିସକୁ ମଧ୍ୟ ତଥ୍ୟ ପହଞ୍ଚି ସାରିଛି, ପୀଡ଼ିତା ଏହା କହିଛନ୍ତି। ଆଉ ପୀଡ଼ିତା ମଧ୍ୟ ପୋଲିସର କର୍ମଚାରୀମାନଙ୍କୁ ଦାନ୍ତରେ କାମୁଡ଼ିଥିବା ଅଭିଯୋଗ କରାଯାଇଛି, କିନ୍ତୁ ପୀଡ଼ିତାଙ୍କୁ ମଧ୍ୟ ମାଡ଼ ମରାଯାଇଛି। ଥାନା ଭିତରେ କ'ଣ ଘଟିଥିଲା ଏ ଭିଜୁଆଲ ମୂକସାକ୍ଷୀ ଅଟେ। ଏ ଭିଡ଼ିଓରେ ମଧ୍ୟ ପୀଡ଼ିତା ଥାନା ଭିତରେ କେଉଁଭଳି ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ଥାନା ଭିତର ପୁରା ଦୃଶ୍ୟ ଦେଖାଉଛନ୍ତି ଯେ ବାସ୍ତବରେ ଭରତପୁର ଥାନାରେ କ'ଣ ଚାଲିଥିଲା। ଭରତପୁର କାଣ୍ଡର ଥାନାର ମୂଳ କାରଣ ଭରତପୁର ଥାନା ଆଦର୍ଶ ଥାନା ଏବଂ ଥାନାର ମୂକସାକ୍ଷୀ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଏହା ଅଛି ଯେ ଥାନା ଭିତରକୁ ଯଦି ଜଣେ ଅଭିଯୋଗ ନେଇ ଯାଏ, ଜଣେ ସାଧାରଣ ବ୍ୟକ୍ତି ଯାଆନ୍ତି, ତାଙ୍କୁ ଆଇନ ଅନୁସାରେ କେମିତି ନ୍ୟାୟ ଦିଆଯିବ। ବର୍ତ୍ତମାନ ନ୍ୟାୟିକ ପ୍ରକ୍ରିୟା ବଦଳିଛି, ଦେଶରେ ଆଇନ କାନୁନ ବଦଳିଛି, କିନ୍ତୁ ଥାନା ଭିତରେ କେତେ ଆଶ୍ୱସ୍ତିକର ଖବର ଆସିବ ଏ ଦୃଶ୍ୟ ଦେଖି ଆପଣ ଅନୁଭବ କରିପାରୁଛନ୍ତି କି? ଯଦି ଗୋଟିଏ କଥା ଶୁଣିବାକୁ ମିଳେ, ଏ ବାବଦରେ ଅନେକ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି ଏବଂ ଥାନାରେ ଯଦି ଅସୁରକ୍ଷିତ ତେବେ ବାହାରେ କେତେ ସୁରକ୍ଷିତ? କାରଣ ହେଉଛି ଯେ କ୍ୟାମେରା ସାମ୍ନାକୁ ଆସି ଘଟଣା ସମ୍ପର୍କରେ ଯେତେବେଳେ ମେଜରଙ୍କ ବାନ୍ଧବୀ ମୁହଁ ଖୋଲିଲେ, 14 ରାତିରେ ଭରତପୁର ଥାନାରେ ଉଭୟଙ୍କ ସହିତ କ'ଣ ଘଟିଥିଲା ସେ ବାବଦରେ କାନ୍ଦି କାନ୍ଦି ବୟାନ ରଖିଥିଲେ। କେମିତି ଭରତପୁର ତତ୍କାଳୀନ ଆଇଆଇସି ତାଙ୍କ କର୍ମଚାରୀ ଅକଥନୀୟ ଅତ୍ୟାଚାର କରିଥିଲେ ଗଣମାଧ୍ୟମକୁ ସେ ବାବଦରେ କହିଥିଲେ।
ଏହା କହିଥିଲେ ଯେ ତାଙ୍କ ସହିତ ଥାନା ଭିତରେ କ'ଣ ଘଟିଥିଲା। କିନ୍ତୁ ଥାନା ଭିତରେ ଯାହା ଘଟିଗଲା ତାହା ଗ୍ରହଣଯୋଗ୍ୟ କି? ଯିଏ ଅଭିଯୋଗ ନେଇ ଯାଆନ୍ତି ତାଙ୍କୁ ଏଭଳି ବ୍ୟବହାର କରାଯାଇପାରେ? ଅଭିଯୋଗକୁ କେବେ ରଖାଯିବ? ଏବଂ ପୀଡ଼ିତା ମଧ୍ୟ ଗୋଟିଏ ଭିଡ଼ିଓରେ କହିଛନ୍ତି, ତାଙ୍କୁ ଜଣେ ପୋଲିସ କର୍ମଚାରୀ କହୁଛନ୍ତି କିଛି ବି ଲେଖିକି ଦେଇଦିଅନ୍ତୁ। ଏମିତି ଲେଖି ଦିଆଯାଏ ଏଫଆଇଆର୍। ଏଫଆଇଆର୍ ଅର୍ଥ ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ପ୍ରଥମେ ବାସ୍ତବରେ କ'ଣ ହେଉଛି ସେ ବାବଦରେ ତଥ୍ୟ ଦିଆଯାଏ, ଲିଖିତ ଅଭିଯୋଗ କରାଯାଏ ପୋଲିସ ପାଖରେ, ପୋଲିସ ତଦନ୍ତ କରେ, ଅଭିଯୋଗ ଅନୁସାରେ ଅଭିଯୁକ୍ତକୁ ଧରେ, ତାପରେ ନ୍ୟାୟିକ ପ୍ରକ୍ରିୟାକୁ ଆଡ଼କୁ ଆଗକୁ ବଢ଼ିଥାଏ। ପୋଲିସ ସେତେବେଳେ କହୁଛି ଯେ କିଛି ବି ଲେଖିକି ଦେଇଦିଅନ୍ତୁ, କିନ୍ତୁ ଏ ବାବଦରେ ପୀଡ଼ିତା ତାଙ୍କ ପୁରୁଷ ବନ୍ଧୁ ଲେଖୁଛନ୍ତି ସେଇ ଦରଖାସ୍ତ ଏବଂ ଏଫଆଇଆର୍ ଲେଖୁଛନ୍ତି। ସେହି ସମୟରେ ପୀଡ଼ିତା ଭିଡ଼ିଓ କରିଛନ୍ତି ଥାନା ଭିତର ଦୃଶ୍ୟକୁ ନେଇ। ପ୍ରବଳ ପାଟିତୁଣ୍ଡ, ଝଗଡ଼ା କଥା ହୋଇଛି, ଯୁକ୍ତିତର୍କ ହୋଇଛି ଥାନା ଭିତରେ। ତାପରେ ଥାନା ଭିତରେ ଯେଉଁ ନିର୍ଯାତନା ଦିଆଗଲା ତାହା ଏଇ ଆସିଛି ବାହାରକୁ। କିନ୍ତୁ ଥାନା ଭିତରେ ଇଏ ଯେଉଁ ଘଟଣା ଘଟିଗଲା ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ହେଉଛି ଗୋଟିଏ ଆଦର୍ଶ ଥାନା, ଥାନା ଭିତରେ ଭରତପୁର ଥାନା ହେଉଛି ଆଦର୍ଶ ଥାନା। ଆଦର୍ଶ ଥାନାରେ ଏଭଳି ଘଟିବା ଗ୍ରହଣଯୋଗ୍ୟ ହୋଇନପାରେ, କିନ୍ତୁ ସେଇଥିପାଇଁ ଭରତପୁରର ଏ ଥାନା ଆଜି ବଦନାମ ହେଉଛି। ତେବେ ମଡେଲ ଥାନାରେ ସିସିଟିଭି ନଥିଲା। ଭରତପୁର ଥାନା ହେଉଛି ମଡେଲ ଥାନା। କମିଶନରେଟ୍ ପୋଲିସର ଭରତପୁର ଥାନା ଅନ୍ୟତମ ଆଦର୍ଶ ଥାନାରେ ଗଣାଯାଉଛି, କାରଣ ଭରତପୁର ଥାନାର ଭିତ୍ତିଭୂମି ସାଧାରଣ ଥାନାଠାରୁ ଢେର ଭିନ୍ନ। ଭରତପୁର ଥାନାର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖୁଛନ୍ତି, ଯେଉଁ ସ୍ଥାନରେ ଅଛି, ଯେଉଁ ବ୍ୟବସ୍ଥା ଅଛି, ଏବଂ ଯଦି କୌଣସି ଅଭିଯୋଗ ନେଇ ଯେତେବେଳେ କିଏ ଯାଆନ୍ତି ତାଙ୍କ ପାଇଁ କେମିତି ରିସେପସନର ଲାଉଞ୍ଜ ରହିଛି, ଅତ୍ୟାଧୁନିକ ବ୍ୟବସ୍ଥା ଅଛି ଭରତପୁର ଥାନାରେ। କିନ୍ତୁ ସେଇ ଥାନାରେ କାମ କରୁଥିବା କର୍ମଚାରୀ ଏଭଳି ଅଭିଯୋଗକୁ ଗ୍ରହଣ କରିପାରୁନାହାନ୍ତି, ସେବା ଯୋଗାଇ ପାରୁନାହାନ୍ତି। ଇଏ ସବୁଠୁ ବଡ଼ ସମ୍ବେଦନଶୀଳ କାହାଣୀ। କିନ୍ତୁ ଥାନାରେ ଏପର୍ଯ୍ୟନ୍ତ ସିସିଟିଭି ଲାଗିନି। ଥାନା ଉଦ୍ଘାଟିତ ହେବାର 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଥାନା ଭିତରେ ସିସିଟିଭି ଲାଗିନାହିଁ। ଏବଂ ସିସିଟିଭି ବାବଦରେ କ'ଣ ନିୟମ ଅଛି ସେ ବାବଦରେ ଆପଣଙ୍କୁ କହିବି। ସିସିଟିଭି ବାବଦରେ ହେଉଛି ଯେ ସୁପ୍ରିମକୋର୍ଟଙ୍କ ଗୋଟିଏ ନିର୍ଦ୍ଦେଶ ରହିଛି, ଯାହାକୁ ଭରତପୁର ଆଦର୍ଶ ଥାନା ଖୋଲାଖୋଲି ଉଲ୍ଲଂଘନ କରୁଛି। ସେ ନିୟମ ଭରତପୁର ଥାନାରେ ଲାଗୁ ହୋଇନାହିଁ। ଏ ନିୟମକୁ ଉଲ୍ଲଂଘନ କରାଯାଇଛି ଭରତପୁର ଥାନା ଦ୍ୱାରା। ଆଜି ମଧ୍ୟ ବହୁ ଥାନାରେ ସିସିଟିଭି ଲଗାଯାଇନି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଏ ମଧ୍ୟରେ ଯଦି ଟିକିଏ ପଛକୁ ଫେରିବା, ଯେତେବେଳେ କେହି ଥାନାକୁ ଯାଆନ୍ତି, ଯେତେବେଳେ ନୂଆ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ପୂର୍ବତନ ସରକାର କରିଥିଲେ, ସେତେବେଳେ କେଉଁଭଳି ବ୍ୟବସ୍ଥା ରହିଥିଲା ଥାନାକୁ ଗଲେ? ମୋ ସରକାରର ବ୍ୟବସ୍ଥା ମନେ ପକାଇଛନ୍ତି ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ମନେ ପକାଇଛନ୍ତି ଯେ ପୂର୍ବତନ ସରକାର ଲୋକମାନଙ୍କୁ କେଉଁଭଳି ଥାନାରେ ବ୍ୟବସ୍ଥା ଦେଇଥିଲେ। ଭରତପୁର ଥାନାରେ ପୋଲିସର ବର୍ବର କାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଭରତପୁର ଥାନା ପୋଲିସର ଏ ଘଟଣାକୁ ଅତ୍ୟନ୍ତ ଲୋମହର୍ଷଣ ଏବଂ କଳ୍ପନାତୀତ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଥାନା ଭିତରେ ପୋଲିସ ଯେମିତି ନିର୍ଦ୍ଦୟୀ ବ୍ୟବହାର କରିଛି, ଏଭଳି ଅଭିଯୋଗ ଆସିଛି, ତାହା ସାରା ଦେଶକୁ ବିଚଳିତ କରୁଛି, ବିବେକକୁ ଦୋହଲାଇଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଭିତରେ ଜଣେ ମିଲିଟାରୀ ଅଧିକାରୀ ତାଙ୍କ ମହିଳାଙ୍କ ପ୍ରତି, ତାଙ୍କ ମହିଳା ବାନ୍ଧବୀଙ୍କ ପ୍ରତି ଏଭଳି ଅତ୍ୟାଚାର ଦୁଃଖ ଦେଉଛି, ଦୁଃଖଦାୟକ ବୋଲି ସେ କହିଛନ୍ତି। ନବୀନ କହିଛନ୍ତି ତାଙ୍କ ସରକାର ବେଳେ ମୋ ସରକାର ବ୍ୟବସ୍ଥା ଲାଗୁ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଥାନା ଏବଂ ଡାକ୍ତରଖାନା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା ନାଗରିକମାନଙ୍କ ଠାରୁ ଫିଡବ୍ୟାକ୍ ନେଉଥିଲେ। କର୍ମଚାରୀମାନଙ୍କର ବ୍ୟବହାର କେମିତି ଥିଲା ସେ ବାବଦରେ ମତାମତ ସଂଗ୍ରହ ହେଉଥିଲା। ବୃତ୍ତିଗତ ଦକ୍ଷତା, ଯେଉଁମାନେ କାମ କରନ୍ତି ତାଙ୍କର ଅନୁଭବ କେମିତି, ଅଭିଜ୍ଞତା ହିସାବରେ କେମିତି ସେବା ଯୋଗାଉଛନ୍ତି ସେ ବାବଦରେ ଫିଡବ୍ୟାକ୍ ମିଳୁଥିଲା। ସେଇଥିପାଇଁ ମୋ ସରକାର ବ୍ୟବସ୍ଥା ଏହାଠୁ ଢେର ଭିନ୍ନ ଥିଲା। ବିଜେପି ସରକାର ଶାସନକୁ ଆସିଲା ତ ମୋ ସରକାରକୁ ମୂଳପୋଛ କଲା। ମୋ ସରକାର ବ୍ୟବସ୍ଥାକୁ ତୁରନ୍ତ ବଦଳାଗଲା, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଗଲା। ପ୍ରତିକ୍ରିୟା ଶୁଣନ୍ତୁ।
All of you have heard of what recently happened to an army major and his fiancée at a police station here at Bhubaneswar. This is very, very shocking news. The violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter, and action must be taken very quickly.
ତ ଭରତପୁର ଥାନା ରୋଡ ରୋମିଓଙ୍କ ଠାରୁ ମଧ୍ୟ ବଦଳି ଯାଇଛି, ତାଠୁ ମଧ୍ୟ ବଳିଛି ଭରତପୁର ପୋଲିସ ରୋଡ ରୋମିଓଙ୍କ ଠାରୁ। ଥାନା ଭିତରେ ପୋଲିସ ଏମିତି କରିପାରେ କେହି କେବେ ସ୍ୱପ୍ନରେ ଭାବି ନାହାନ୍ତି। ଯେ ସମସ୍ତେ କହିଛନ୍ତି ରାସ୍ତାରେ ଦୁର୍ବୃତ୍ତମାନଙ୍କ ଆକ୍ରମଣ ଯେତିକି ଭୟଙ୍କର ନଥିଲା, ଥାନା ଭିତରେ ପୋଲିସର ବ୍ୟବହାର ଏବଂ ଆକ୍ରମଣ ତାଠୁ 100 ଗୁଣ ଅଧିକ ଥିଲା। ଚନ୍ଦକା ଥାନା ଅଞ୍ଚଳରେ ଦୁର୍ବୃତ୍ତମାନେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଅଟକାଇଥିଲେ, ଧମକ ଚମକ ଦେଲେ। ସେଇଥିପାଇଁ ଭରତପୁର ଥାନାକୁ ଯାଇଥିଲେ ଅଭିଯୋଗ ନେଇ। କିନ୍ତୁ ଭରତପୁର ଥାନାରେ ସେମାନଙ୍କୁ ଅବିଶ୍ୱସନୀୟ ନିର୍ଯାତନା ଦିଆଗଲା। କୁହାଯାଉଛି ଥାନା ଭିତରେ ତାଲିବାନୀ ନିର୍ଯାତନା ରହିଥିଲା। ଏହା ତାଲିବାନୀ ନିର୍ଯାତନା ସହିତ ସମାନ। ପ୍ରଥମେ ଜଣେ ମହିଳା ପୋଲିସ କର୍ମଚାରୀ ମେଜର ବାନ୍ଧବୀଙ୍କ ଚୁଟି ଧରି ଘୋଷାରିଥିଲେ। ଅନ୍ୟ ଜଣେ ମହିଳା କନଷ୍ଟେବଲ ତାଙ୍କ ତଣ୍ଟି ଚିପି ମାଡ଼ି ବସିଥିଲେ। ଆଉ ଜଣେ କନଷ୍ଟେବଲ ଜ୍ୟାକେଟରେ ତାଙ୍କ ହାତ ଗୋଡ଼କୁ ବାନ୍ଧି ଦେଇଥିଲେ, ଏକ ରୁମ୍କୁ ଘୋଷାରି ଘୋଷାରି ନେଇଯାଇଥିଲେ ଏବଂ ସେଠାରେ ବନ୍ଦ କରିଦିଆଗଲା। ଏତିକିରେ ସେମାନଙ୍କ ନିର୍ଯାତନା ଶେଷ ହୋଇନି। ଜଣେ ପୁରୁଷ କନଷ୍ଟେବଲ ଏବଂ ଜଣେ ମହିଳା କନଷ୍ଟେବଲ ମିଶି ତାଙ୍କ ପୋଷାକ ଖୋଲିଦେଲେ, ଅନ୍ତବସ୍ତ୍ର ଖୋଲି ନିସ୍ତୁକ ମାଡ଼ ମରାଗଲା। ବିକଳରେ ସେ କାନ୍ଦୁଥିଲେ। ଆଇଆଇସି ସେତେବେଳେ ପହଞ୍ଚିଥିଲେ ଏବଂ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। କଥା ଏତିକିରେ ସରିନି। ଭୋର ସମୟରେ ଆଇଆଇସି ଏବଂ ଦୁଇ କନଷ୍ଟେବଲ ତାଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି ପୀଡ଼ିତା। 7 ଦିନ ହେଲା ଏ ମଧ୍ୟରେ ବିତିଗଲାଣି। ଗତ 14-15 ରାତିର ଘଟଣା, କିନ୍ତୁ ଦୁର୍ବୃତ୍ତ କେଉଁଠି ଅଛନ୍ତି କାହାର ଫୋକସ୍ ନାହିଁ। 7 ଦିନ ହେଲା ଫୋକସ୍ ଆଉଟ୍ରେ ସବୁକିଛି। 7 ଦିନ ହେଲା ଯିଏ କାଣ୍ଡ ଭିଆଇଛନ୍ତି ରାସ୍ତାରେ, ସେଇମାନଙ୍କ ପ୍ରତି କୌଣସି ପ୍ରକାର ସମ୍ବେଦନଶୀଳ ମନୋଭାବ ଆଣିନି ପୋଲିସ। 7 ଦିନ ହେଲା ଫୋକସ୍ ଆଉଟ୍ ରହିଛି ପୋଲିସର। ଦୁର୍ବୃତ୍ତ କେଉଁଠି ଅଛନ୍ତି ବାବଦରେ କେହି ତନାଘନା କରିନାହାନ୍ତି, କୌଣସି ପଦକ୍ଷେପ ନିଆଯାଇନି। 14 ତାରିଖ ରାତିରେ ଘଟିଥିଲା ଯେଉଁ ଘଟଣା, ଥାନାରେ କାଣ୍ଡ ହେଲା, ଦୁର୍ବୃତ୍ତଙ୍କୁ ଖୋଜିବାକୁ ପୋଲିସ କିଛି ବି ପଦକ୍ଷେପ ନେଇନି। ପ୍ରତିକ୍ରିୟା ଶୁଣନ୍ତୁ।
ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖାଉଛେ ଗୋଟେ ଫେଲିୟର ଅଫ୍ the system. ଆଉ it is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମ୍ର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ୍ ନେଉ। ସେଇ ଝିଅ ପଛରେ ଯେଉଁ ଗୁଣ୍ଡାମାନେ ଯେଉଁ ହ୍ୟାରେସ୍ କରୁଥିଲେ ତାକୁ, ତା ପଛରେ ଯେଉଁ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କ'ଣ ପାଇଁ ଯିବ ରାତିରେ 1:30 ବେଳେ? ରାତିରେ କ'ଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣାପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି।
ତେବେ ପୋଲିସ ପଞ୍ଝାରେ ଆସିଛନ୍ତି ବର୍ତ୍ତମାନ ରୋଡ ରୋମିଓ। ମେଜର ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ଧରାପଡ଼ିଛନ୍ତି। 7 ଜଣ ରୋଡ ରୋମିଓ ପୋଲିସ କବ୍ଜାରେ ଏବେ। ସିସିଟିଭି ଆଧାରରେ କମିଶନରେଟ୍ ପୋଲିସ ସେମାନଙ୍କୁ ଧରିବା ପରେ ଚନ୍ଦକ ଥାନାରେ ଅଟକ ରଖାଯାଇଛି। ମେଜର ଏବଂ ତାଙ୍କ ବାନ୍ଧବୀ ରାତିରେ ରେସ୍ତୋରାଁରୁ ଫେରିବା ବେଳେ ଏମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତାଙ୍କ ସହିତ 7 ଜଣ ଦୁର୍ବୃତ୍ତ ଅଟକ ଅଛନ୍ତି। ସ୍ପେଶାଲ ସ୍କ୍ୱାଡର ଟିମ୍ 7 ଜଣଙ୍କୁ ଧରି ନେଇଛି, ଚନ୍ଦକା ଥାନାକୁ ହସ୍ତାନ୍ତର କରାଯାଇଛି ବାବଦରେ ଏବଂ ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ସେମାନଙ୍କୁ ପଚରାଉଚରା ମଧ୍ୟ କରିଛି। କିନ୍ତୁ କୁହାଯାଉଛି ଯେ ଦୁର୍ବୃତ୍ତମାନେ କିଭଳି ପ୍ରମାଣ ଲୁଚାଇ ଲୁଚି ରହିଥିଲେ। କାରରେ କାଦୁଅ ବୋଳା ଯାଇଥିଲା, ନମ୍ବରକୁ ଲିଭା ଯାଉଥିଲା, କାରରେ କାଦୁଅ ବୋଳି ରୋଡ ରୋମିଓ ଲୁଚିଥିଲେ। ଯେଉଁ କାରରେ 15 ତାରିଖ ରାତିରେ ପଥରଗାଡ଼ିଆ ରାସ୍ତାରେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀକୁ ହଇରାଣ ହରକତ କରାଯାଇଥିଲା, ସେଇ ଗାଡ଼ିରେ ଦୁର୍ବୃତ୍ତମାନେ ତାଙ୍କ ସହିତ ଅପ୍ରୀତିକର ପରିସ୍ଥିତି ଉପୁଜାଇଥିଲେ। ସେଇ ଗାଡ଼ିର ନମ୍ବରକୁ ଦେଖି ନିଅନ୍ତୁ, OD 14 J 0455, OD 14 J 0455, ଏଇ ନମ୍ବର ଗାଡ଼ି ରହିଥିଲା। ଏଇ କାରକୁ ଏବେ ପୋଲିସ ଜବତ କରିଛି। ଧରା ପଡ଼ିବା ଭୟରେ ଗାଡ଼ିରେ ଲୁଚି ବୁଲିବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ଦେଖନ୍ତୁ, ନମ୍ବରକୁ ଲିଭାଯାଇଛି, ଗାଡ଼ିର ନମ୍ବର ପ୍ଲେଟ୍କୁ କାଦୁଅ ବୋଳି ଲୁଚା ଯାଇଥିଲା। ଏନେଇ ସ୍ପେଶାଲ ସ୍କ୍ୱାଡର ଟିମ୍ ଗାଡ଼ିକୁ ଟ୍ରାକ୍ କରି ଧରିଛନ୍ତି। ଅଭିଯୁକ୍ତ ଏବେ ଥାନାରେ। ତେବେ ଜବତ ଗାଡ଼ିର ଭିଜୁଆଲ ଆପଣ ଦେଖନ୍ତୁ ଯେ ଭରତପୁର ଥାନାରେ ମହିଳା କମିଶନ ମଧ୍ୟ ପହଞ୍ଚିଛନ୍ତି। ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ପହଞ୍ଚିଛନ୍ତି। ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ 3 ଜଣିଆ ଟିମ୍ ତଦନ୍ତ କରିଛି। ଥାନା ଆଇଆଇସିଙ୍କ ସମେତ ଥାନା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ହୋଇଛି। ଏଫଆଇଆର୍ ଡକୁମେଣ୍ଟ ନେଇ ତନାଘନା କରିବା ସହିତ ମହିଳା କମିଶନଙ୍କ ଟିମ୍ ତନାଘନା ପରେ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଛନ୍ତି ଏବଂ ଡକୁମେଣ୍ଟକୁ ପ୍ରଥମେ ଯାଞ୍ଚ କରାଯାଉଛି। ମହିଳା କମିଶନଙ୍କ ଟିମ୍ ଗଠନ ହେଉଛି ଏବଂ ଟିମ୍ ତଦନ୍ତ କରାଯାଉଛି। ତଦନ୍ତ କରିବା ପରେ ଏହା ମଧ୍ୟ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା ହେବ ଯେ ଏ ଅଭିଯୋଗ ଆଧାରରେ କେମିତି ଏ ତଦନ୍ତ ଆଗକୁ ବଢ଼ିଛି, ନ୍ୟାୟ କେମିତି ଦିଆଯିବ, ସେ ବାବଦରେ ମଧ୍ୟ ପୋଲିସ ଡିଜିଙ୍କ ସହିତ ଆଲୋଚନା ହେବ ବୋଲି କହିଛନ୍ତି ମିନତୀ ବେହେରା।
ଏବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ ଯାହା କହିଲେ, ଆଜି ମଧ୍ୟ ତାଙ୍କର ଡିସଚାର୍ଜ ହେବାର ଅଛି। ତ କମିଶନ ତରଫରୁ ଆମେ ତାଙ୍କର ଏଭିଡେନ୍ସ ରେକର୍ଡେଡ଼ କଲୁ। ତାପରେ କମିଶନ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରାଯିବ କରାଯିବ। ତାପରେ କାଲି ମଧ୍ୟ ଆମେ କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରିବୁ, ତାପରେ ଯାଇ ରିପୋର୍ଟ ଦେବୁ। ତ ଅତ୍ୟନ୍ତ ଦୁଃଖର କଥା, କିନ୍ତୁ ଯେପର୍ଯ୍ୟନ୍ତ ଇନକ୍ୱାରି ଚାଲୁଛି, ଇନଭେଷ୍ଟିଗେସନ ହେଉଛି, ତାପରେ ବିଶେଷ କିଛି କହିବା ଠିକ୍ ହେବନି। ଇନଭେଷ୍ଟିଗେସନ ସରିଲେ କମିଶନ ତରଫରୁ ଆମେ ମଧ୍ୟ ରିପୋର୍ଟ ଦେବୁ।
କେବଳ ଏତିକି ନୁହେଁ, ମେଜର ତାଙ୍କ ବାନ୍ଧବୀଙ୍କୁ ଥାନାରେ ଦୁର୍ବ୍ୟବହାର ମାମଲାରେ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ସେନାର କମାଣ୍ଡର ମଧ୍ୟ। ଲେଫ୍ଟନାଣ୍ଟ ଜେନେରାଲ PS Shekhawat ଚିଠି ଲେଖିଛନ୍ତି, ଗୁରୁତର ସହିତ ନେବାକୁ ଏବଂ ହସ୍ତକ୍ଷେପ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଭରତପୁର ଥାନାର ଏ କାଣ୍ଡ ସାରା ଦେଶକୁ ଏବେ ଦୋହଲାଇଛି ଏବଂ କାହିଁକି ଏଭଳି ଘଟଣା ଘଟିଲା ତାହା ଏବେ ପ୍ରଶ୍ନ ଘେରରେ, ପୋଲିସର ପାରିବା ପଣିଆକୁ ନେଇ, ପୋଲିସର ସେବା ମନୋଭାବକୁ ନେଇ।